ଏଇ ମୌକାରେ ମୁଁ ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହେଁ। ଏଇଠି ମୋ ଭାଇମାନେ ଆସିଛନ୍ତି। ଆଜି ସକାଳୁ 2 ଜଣ ମରିଗଲେ, ଟ୍ରିଟମେଣ୍ଟ ହେଇପାରିଲେନି। ଆମ ଗାଁ ଗୁଡ଼ାକ ସବୁ ସ୍ଥିତିବାନ ପୈତୃକ ସମ୍ପତ୍ତି, ଆମ ଜେଜ ବାପା ମାମ ଜମି 2012 ଏଇ ନବୀନ ପଟ୍ଟନାୟକ ବେଳେ ଜଗନ୍ନାଥଙ୍କ ନାଁରେ ହେଇଛି। 9 ବର୍ଷ ହେଲାଣି ଆମେ ଫାଇଟ୍ କଲୁଣି, କୋର୍ଟ କଚେରୀ ସବୁ ପ୍ରକାର ଆୟୋଜନ କରି revenue secretary, law secretary, advocate general ସମସ୍ତଙ୍କ ରିପୋର୍ଟ ଦିଆଗଲା। 2012ରେ ଜଗନ୍ନାଥ ଆସିଲେ କୁଆଡ଼ୁ? ତାଙ୍କ ପିତୃପୁରୁଷ ଜମି, ସ୍ଥିତିବାନ ଜମି, ତେଣୁ ତାଙ୍କୁ ଫେରେଇ ଦିଆଯାଉ। ଏ ଚିଫ୍ ସେକ୍ରେଟାରୀ ଅପାରଗ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଅଲାଜୁକ ଚିଫ୍ ସେକ୍ରେଟାରୀ କହୁଛି ମୁଁ ଖାଲି ସେବା କରୁଛି। କାହା ସେବା କରୁଛୁ ବେ? 7 ଲକ୍ଷ ଲୋକ ଆମେ ମଲୁଣି, 9 ବର୍ଷ ହେଲାଣି। ଆଜି ଆମର 2 ଜଣ ମରିଛନ୍ତି। ଅୟ ସୁରେଶ ମହାପାତ୍ର, ତାଙ୍କ କ୍ଷତିପୂରଣ ଦବ ତମେ? ହାରାହାରି 300 ଲୋକ ମରିସାରିଲେଣି ଏ 9 ବର୍ଷ ଭିତରେ, ତା କ୍ଷତିପୂରଣ ଦେବ ତମେ ସୁରେଶ ମହାପାତ୍ର? ତମେ ତ 15 ଦିନ ପରେ ରିଟାୟାର କରି ଘରକୁ ଯିବ। ଆମେ ମଲୁ, ସବୁ ରିପୋର୍ଟ ଯାଇଥିଲା, ସ୍ଥିତିବାନ ସମ୍ପତ୍ତି ତାଙ୍କର। 2012 ଜଗନ୍ନାଥ ଆସିଲେ କୁଆଡ଼ୁ? ତମେ ଜଗନ୍ନାଥ ଟ୍ରଷ୍ଟକୁ ପଠେଇଦେଲ, ଖେଳେଇଦେଲ। ଇଆଡ଼େ ନବୀନ ପଟ୍ଟନାୟକ କହୁଛି ସମସ୍ତଙ୍କ ଜୀବନ ମୋ ଜୀବନ ସାଥିରେ ସମାନ। କି ଜୀବନ ତମର? ହୟ ନବୀନ ବାବୁ, ପାଣ୍ଡିଆନ, ତମେ ଜଣେ ଭଦ୍ରଲୋକ। ଏ ବିକାଶ ଯେତେ ହେଉଛି ତମର କାମ ଅଛି, ତମେ ଅଣ୍ଡରଷ୍ଟାଣ୍ଡ କରୁଛ। ତମକୁ ବି କହିଛି ବାରମ୍ବାର, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି 2012ରେ। ଗୋଟେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ସେଇ କରିଦେଇଛି। ସବୁ ପ୍ରକାର ରେଭିନ୍ୟୁ ସେକ୍ରେଟାରୀ ରିପୋର୍ଟ ଗଲା ଚିଫ୍ ସେକ୍ରେଟାରୀ ପାଖକୁ, ନା ଏଇଟା ଇଲିଗାଲ ଅର୍ଡ଼ର, ତାଙ୍କ ଜମି ତାଙ୍କୁ ଫେରେଇ ଦିଆଯାଉ। 2012 ଆସିଲେ କୁଆଡ଼େ ଜଗନ୍ନାଥ? ଅଏ ଚିଫ୍ ସେକ୍ରେଟାରୀ, କେଡ଼େ ଅଲାଜୁକ ଚିଫ୍ ସେକ୍ରେଟାରୀ! ଲୋକଙ୍କୁ ସାହାଯ୍ୟ କରିବାକୁ କହିଛୁ, ଯୋଜନାକୁ ସାହାଯ୍ୟ କରିବା ପାଇଁ ଆଇଛୁ। ଆମେ 7 ଲକ୍ଷ ଲୋକ ମରିସାରିଲୁଣି, 9 ବର୍ଷ ହେଲାଣି। ତମେ ତ 15 ଦିନ ପରେ ରିଟାୟାର କରିବ। ଏତେ କଷ୍ଟ କରି ଅଫିସର ମାନେ ରିପୋର୍ଟ ଦେଇଥିଲେ, ଇଲିଗାଲ ଅର୍ଡ଼ର ଇଏ, ତାଙ୍କ ସ୍ଥିତିବାନ ତାଙ୍କୁ ଫେରେଇ ଦିଅ। ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆମେ ଜାନୁଆରୀ ଶେଷକୁ ଗୋଟେ ବିରାଟ ଘେରାଉ କରିବୁ। ଯେଉଁମାନଙ୍କ ପାଇଁ ଆମ ସ୍ଥିତିବାନ ସମ୍ପତ୍ତି ଆମେ ପାଇପାରୁନୁ, ତାଙ୍କ ଅବସ୍ଥା ଶୋଚନୀୟ କରିବୁ।